ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଫଳଶୂନ୍ୟ। ଶ୍ରୀମନ୍ଦିର ଉପରେ ନିସ୍ତୁକ ଭାବେ ଉଡୁଛି ଡ୍ରୋନ୍। ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଛନ୍ତି। ଯଦି ଡ୍ରୋନ୍ରେ କିଛି କେହି ବିସ୍ଫୋରକ ସାମଗ୍ରୀରେ ଆକ୍ରମଣ କରେ, ତେବେ ବହୁତ କ୍ଷତି ଘଟିବ। ସୂଚନାଯୋଗ୍ୟ କି ଗତକାଲି ରତ୍ନଭଣ୍ଡାରର ଗଣତି ମଣତି ଚାଲିଥିବା ବେଳେ ସେହି ସମୟରେ ଏତେ ବଡ଼ ସୁରକ୍ଷାରେ ତ୍ରୁଟି, ତାହା ପୁଣି ନୀଳଚକ୍ର ପାଖରେ ଥିଲା ଡ୍ରୋନ୍। ସମୟ ସନ୍ଧ୍ୟା 5ଟା 25 ମିନିଟ୍ରୁ ଦୀର୍ଘ 30 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ଉଡ଼ିଥିଲା। ଶ୍ରୀମନ୍ଦିରର ବାନା ପରିବର୍ତ୍ତନ ବେଳେ ଏହି ଭିଡିଓକୁ ଦୁଇଟି ଡ୍ରୋନ୍ ଭିଡିଓ ସୁଟ୍ କରୁଥିବା ନଜର ଆସିଛି। ତେବେ ଏହାକୁ ନେଇ ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଭଳି ଏକ ହାଇ ସିକ୍ୟୁରିଟି ଜୋନ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିବା ଅତ୍ୟନ୍ତ ବିପଦଜନକ ବୋଲି ଭକ୍ତମାନେ ଅଭିଯୋଗ କରିଛନ୍ତି। ଏଣୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ପୁରୀ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇ ତଦନ୍ତ କରାଯାଉଛି। ଆଇନ ଅନୁସାରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଇ ଜଣ ବ୍ୟକ୍ତି ହେଲେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର କଲ୍ୟାଣ ଦାସ ଏବଂ ସମ୍ରାଟ ବିଶ୍ୱାସ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ କରିନାହାନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଆଜି ସନ୍ଧ୍ୟାରେ ଯେତେବେଳେ ଆମେ ଖବର ପାଇଲୁ କି ଶ୍ରୀମନ୍ଦିର ଉପରେ ଗୋଟେ ଡ୍ରୋନ୍ ଉଡ଼ୁଛି, ଇମିଡ଼ିଏଟଲି ଆମର ଟିମ୍ ସେ ଖବରକୁ ଯାଇକି ଭେରିଫାଇ କଲେ ଆଉ ଦେଖାହେଲା କି ଗୋଟେ ଡ୍ରୋନ୍ ଅଛି, ଯାହାକୁ କିଏ ଅଜଣା ଲୋକ ତାକୁ ଉଡ଼ଉଛି ଆଉ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସେ ଡ୍ରୋନ୍ ଉଡ଼ୁଛି। ଆଉ ଯାହା ଜଣାପଡ଼ୁଥିଲା, ଉଦ୍ଦେଶ୍ୟ ତାର ଭିଡ଼ିଓ କରିବାର ଥିଲା। ଇମିଡ଼ିଏଟଲି ସେ ଡ୍ରୋନ୍କୁ ତାପରେ ଆମେ ଫଲୋ କଲୁ ଆଉ ଆମକୁ ଜଣାପଡ଼ିଲା କି ଦୁଇ ଜଣ ବ୍ୟକ୍ତି, ସେମାନେ ହୁଗଲି ୱେଷ୍ଟବେଙ୍ଗଲର ଅଛନ୍ତି। ଆଉ ଯିଏ ଅପରେଟ୍ କରୁଛି ତାର ବୟସ ହେବ 20 ବର୍ଷ, ସମ୍ରାଟ ବିଶ୍ୱାସ। ସେ ହୁଗଲି ଜିଲ୍ଲାର ବ୍ୟକ୍ତି ଅଛି। ସେମାନେ ଏଠି ଯାତ୍ରୀ ହିସାବରେ ଆସିଥିଲେ ଆଉ ସେ ଡ୍ରୋନ୍କୁ ସେମାନେ ଅପରେଟ୍ କରୁଥିଲେ। ଆଉ ସେମାନଙ୍କ ପାଖରୁ ସେ DJI କମ୍ପାନୀର ଡ୍ରୋନ୍ ଆଉ ରିମୋଟ୍ କଣ୍ଟ୍ରୋଲର ଆଉ ବ୍ୟାଟେରୀ ଆମେ ସିଜ୍ କରିଛୁ। ଗୋଟେ ମୋବାଇଲ ଫୋନ୍, ଯେଉଁଟାକି ତା ସାଙ୍ଗରେ କନେକ୍ଟେଡ଼ କରିକି ସେ ବ୍ୟବହାର କରୁଥିଲେ, ସେଇଟା ମଧ୍ୟ ସିଂହଦ୍ୱାର ପୋଲିସ ଷ୍ଟେସନ ତରଫରୁ ସିଜ୍ କରାଯାଇଛି। ଯେହେତୁ ଶ୍ରୀମନ୍ଦିର ଗୋଟେ ରେଷ୍ଟ୍ରିକ୍ଟେଡ଼ ଜୋନ୍ ଅଛି, ସେଠି କୌଣସି ବି ଏ ପ୍ରକାରର ଉପକରଣ ଉଡ଼ା ହେଇପାରିବନି, ରେଷ୍ଟ୍ରିକ୍ସନ୍ ରହୁଛି ଫ୍ଲାଇଂ କରିବାକୁ। ସେଥିପାଇଁ ସିଂହଦ୍ୱାର ପୋଲିସ ଷ୍ଟେସନ ଏ ମ୍ୟାଟର ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରିଛନ୍ତି under section 210 clause 2 of Aircraft Act। ଆଉ ଇଏ ଡ୍ରୋନ୍ ଡିଭାଇସ୍କୁ ଆମେ ସିଜ୍ କରିକି ତାର ଫର୍ଦର ଏକ୍ଜାମିନେସନ୍ କରିବା ପାଇଁ SFSL ବର୍ତ୍ତମାନ ଏଭିଡେନ୍ସ ହିସାବରେ ଆମେ ଟ୍ରିଟ୍ କରିବୁ ଆଉ SFSLକୁ ପଠା ହେବ। ସେଇଟା ଆଗରେ ଆମେ ରିକଭର କରିବୁ, ତାପରେ ତାକୁ ଜରୁରୀ ପଦକ୍ଷେପ ତା ଉପରେ ନିଆଯିବ।